ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଲା ହୋଲି ପାର୍ଟ 2ର। ଆଉ ହଁ, ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କାହିଁକି ନା ଏଇ ଭିଡ଼ିଓରେ ଆମ ନଗରର କିଛିଟା ଭିଡ଼ିଓ ବି ଆଡ଼୍ ଅଛି। ଆପଣମାନେ ପ୍ଲିଜ୍ କେହି ବି ସ୍କିପ୍ ନ କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ତ ପ୍ଲିଜ୍ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ଦିଦି, ଦିଦି।
ଗୋଟେ ଡବା ମୋ ହାତକୁ ଦିଅ, ଭିଡିଓଟା।
ନାଲି।
ଆର୍ସିର ଦେଖିକି କହିବୁ, ଆର୍ସିର ଦେଖିକି କହିବୁ, ଆର୍ସିର ଦେଖିକି କହିବୁ, ଆର୍ସିର ଦେଖିକି କହିବୁ।
ଉଠା ଉଠା।
ସବୁଠୁ ସୁନ୍ଦର ହେଲେ ମୋ ମମି।
ମମି ଆଉଥରେ ଗାଧେଇବ।
ମମି ଭଳିଆ ଡ୍ରେସ୍ ପିନ୍ଧୁଥିଲ, ସେତିକି ଗାଧେଇବାର ନଥିଲା ଆଣ୍ଟି, ଗାଧେଇବାର ନଥିଲା। କାଇଁ ମାମୁଁ ଘରକୁ ଯିବୁ?
ମୁଣ୍ଡ ଫଟା ରଙ୍ଗ ଗୁଡ଼ା ଅଛି।
ମୋ ପାଖରେ।
ଆରତି।
ଟିକେ ମାଇ।
ଆସ।
ମୁଁ ହିରୋଟା ନ ଲଗେଇ କୁଆଡେ
ମୁଁ ବି
ଆଉ ରହିଲା ସନ୍ଧ୍ୟା ବେଳେ।
ଆରେ ଏଇଟା।
ଲିନୁ, ତମରି ଫକିରି ପରିଆ।
ଅତି ସୁନ୍ଦର ଝିଅ।
ଜୀବନ ଆଜି ସାର୍ଥକ।
ଝିଅ ତ ସହିତ ଆଜି ହୋଲି ଖେଳିଦେଲେ। କ୍ୟାମେରା ଆଡ଼କୁ ବୁଲାଅ। ଝିଅ ତ ସହିତ ହୋଲି ଖେଳିଦେଲେ।
ଅଳ୍ପ ଲଗେଇବୁ, ବେଶୀ ନୁହେଁ, ଅଳ୍ପ।
ଅଳ୍ପ।
ଅଳ୍ପ। ଆଉ ବେକ ବେକ ନୁହଁ।
ନା ନା।
ଗାଧେଇକି ଆସିଛି ନା, ହାତ ଧରନା।
ମୁଁ ହାତ ଲଗେଇବି, ଅଳ୍ପ ଲଗେଇବି।
ଗାଧେଇକି ଆସିଛି ନା। ଛି।
ଆଉ କିଛି ଅଛି?
ଗାଧେଇକି ଆସିଛି।
ଆଜି ହବ
ତ କେତେ ଜୋରେ କଳା ଅଛି, ଆହୁରି ରଙ୍ଗ ଲାଗିଛି, ହେଲେ ଖାଇବା ଛାଡ଼ି ହଉନି। ଅନେଇଲନି ଦିଦି, ଅନେଇଲେ ରାକ୍ଷସ, ଏ ରାକ୍ଷସ। ତା ଥାଳିରେ ଆଉ କିଛି ନାହିଁ, ସେ ଚାଟୁଛି, କହିଲା ବେଳକୁ ମାରୁଛି। ତାଙ୍କର ଗରମ, ମୋର ପଖାଳ। ଲଙ୍କା ଲୁଣ, ଲଙ୍କା ଲୁଣ ଅଛି। ହାତ ଗୁଡା ବାହାରିକି ପଳେଇଗଲ ପାଟି ଭିତରକୁ, ଏତିକି ଚାଟିଥାଏ। ଏଥିରେ ଡାଇଟିଂ କରୁଛି। ହଉ, ଆମେ ଖାଇସାରୁ, କଥା ହେବା। ଫାଇନାଲି ଖାଇ ପିଇକି ଆମେ ପଳେଇ ଆସିଲୁ ପଖାଳ ଦବେଇକି ଥଣ୍ଡାରେ ଯେ, ବଟ୍ ଦେଖାଯାଉନି। ମୁଁ ଟିକେ ବ୍ରାଇଟନେସ୍ ବଢାଏ, ତଥାପି ଦେଖାଯାଉନି। କାଳିଆ ଲୋକଟା କଣ ଆମେ ଦେଖାଯିବ? ମାନେ ଏମିତି ରଙ୍ଗ ଖେଳିଛୁ ଯେ ଓଠ ଗୋଡ଼ ଭିତରେ ପଶିଯାଇଛି, ମୁଣ୍ଡରେ ପୁରା କୋଉ ସିନ୍ଦୁର ଲଗା ହେଇଛି। ମୋର ତ ଏଯାଏ ବି ଛାଡିନି ରଙ୍ଗ। ଏ ମ୍ୟାଡାମଙ୍କର କଣ ହେଇଛି କେଜାଣି?
ମୋର ବେଶୀ କିଛି ହେଇନି। ତ ଲଗେଇନି ବେଶୀ।
ଖାଇ ପିଇକି ଆସିଲୁ।
ନା, ମତେ ଖୋଜି ଖୋଜି ସେମାନେ ପାଇଲେନି।
ମାନେ ସେ ଯାହାକୁ ନ ଚିହ୍ନିଛି, ଯାହା ଘରକୁ ନ ଯିବା କଥା, ସେ ପଶି ଯାଇଛି। ବ୍ଲଗ ବନେଇବା। ହଉ, ଭାବୁଛୁ କଣ ତାଙ୍କୁ ବ୍ଲଗ ଏଡିଟ କରିବା ଶିଖାଯିବ, ସେ ବ୍ଲଗ ବନେଇବେ। ତ ଆପଣମାନେ ଭିଡିଓଟିକୁ ଦେଖିବେ, ଏନ୍ଜୟ ବି କରିବେ। ସେଟା ଯା ଏନ୍ଜୟ ବି କରିବେ, ବହୁତ ମଜାଦାର ହବ ଭିଡିଓଟା। ତାପରେ ଆମେ ଟିକେ ଖାଇଲୁ, ଏବେ ଟିକେ ରେଷ୍ଟ ନେଇଯିବୁ। ତାପରେ ନଗର ବୁଲିବାକୁ ଯୋଉ ବାହାରିବେ, ଆମେ ବି ଯିବୁ। ସେତେବେଳେ ଆପଣମାନଙ୍କ ସହ ସବୁ କିଛି ସେୟାର କରିବୁ। ଇଏ ଦେଖନ୍ତୁ କେମିତି କେମିତି ଅନେଇଛନ୍ତି। ହଉ, ରହିଲୁ, ଆମେ ଟିକେ ରେଷ୍ଟ କରିଦଉ, ତାପରେ କଥା ହେବା।
ଏଇ, କାହିଁକି ଦଉଛ ଏଠି? କଣ ପାଇଁ?
ଏପଟେ ଆସିଲା ଦିଦି କହୁଛି ମୁଁ ମିସ୍ କରୁଛି। ଆମେ ଭଉଣୀମାନେ ମିଶିକି ବାହାରି ଗଲୁ ଏବେ କଣ ଗ୍ରାମ ଭ୍ରମଣ, ନଗର ଭ୍ରମଣ, ସରି, ନଗର ଭ୍ରମଣ। ତ ଏପଟେ ଆ, ପଛକୁ ଆ, ପଛକୁ ଆ, ପଛକୁ ଆ, ପଛକୁ ଆ, ଆସ, ଏଇପଟେ ଆସ। ଲିନୁ ଆ। ଲିନୁ ମୁହଁ ଶୁକୁଟି ଗଲାଣି ଖରାରେ, ତାକୁ ନିଦ ଆସିଲାଣି। ଆମେ ଚାଲିଲୁ, ବାବା ସମସ୍ତେ ଯାଇକି ସେଠି ପହଞ୍ଚିଲେଣି। ଆମେ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଦୌଡ଼ିବୁ ଏବେ ବିଲରେ। ଚାଲ, 1 2 3 ଷ୍ଟାର୍ଟ। କଣ ପିଉଛୁ? ମତେ ଟିକେ ଦେ।
ପୁରା ଛୁଆ ହେଇଥିଲୁ ଦେଖିଥିଲୁ।
କାଳି ଆମର ଭାଗିସ ହେଇଯିବେ ନା, ଏହାର ମନ ଦୁଃଖ ହେଇଯିବ। ହୁଁ, ତୁ ଲାଷ୍ଟ ନା।
ସବୁ କିଛି ଯେମିତି ଲାଗୁଛି ଏବେ ସରିଗଲା, ସବୁ କିଛି ଫାଙ୍କା ଫାଙ୍କା। ମାନେ ଦାଦା ହେରିକା ବି କଳସ ଉଡେଇକି ପଳେଇ ଆସିଲେ। ଯେମିତି ଲାଗୁଛି କହିବୁ ମାନେ ଆଖି ବି ବୁଜିକି ଖୋଲିଲା ବେଳକୁ ସବୁ କିଛି ସରିଗଲା। ମଣ୍ଡପ ବି ପୁରା ଖାଲି ଖାଲି ଖାଲି। ଏଠି କେତେ ଗୋ ଘା, ଆଜି କିଛି ବି ନାହିଁ, ସବୁ କିଛି ଫାଙ୍କା ଫାଙ୍କା। ସମସ୍ତଙ୍କ ମନ ଦୁଃଖ। ପ୍ରଭୁଙ୍କୁ ବି ଏଠୁ ମାନେ ଘରକୁ ନେଇଯିବେ, ଆଉ ମଣ୍ଡପରେ ରଖିବେନି। ଇଏ ହେଲେ ମୋ ଜେଜ, ଇଏ ହେଲେ ମୋ ଜେଜେମା। ମଣ୍ଡପ ଏବେ ପୁରା ଫାଙ୍କା। ଆମେ ଦି ଭଉଣୀ ବସିଗଲୁ ଖାଇବାକୁ। ସିଏ ଦେଖନ୍ତୁ, ଏତେ ରାତି ହେଲାଣି ପଖାଳ ଖାଉଛି। ସେପଟେ ଦାଦା ନନା ମାନେ ଘର ଲୋକ ସବୁ ଖାଉଛନ୍ତି। ଇଏ ଆମ ଟିଆଁ ଟୁଇଁ ସବୁ ବାଣ୍ଟୁଛନ୍ତି ଆମକୁ ଖଟା ଖଜୁର। ଖଜୁର ଖଜୁର ଦେଖିଦବୁ। ଖଜୁର ତ ଏଇଟା କଣ? ସେଇଟା ମାଡୁଆ କଥା କହୁଛି। ଆଉ ଗୋଟେ ଖୋଲି ଆନୁ। ଏଇ ସେପଟେ ଖୋଲିଟା।
ଇଏ ପାସ ନିଅ, ପାସ ନାଇଁ, ଦି ଜଣ ଆଗେ ଗୋଟେ ଠୋଲ ଖାଇଦେବେ, ପ୍ୟାସ ବି କରିବେ।
ଠିକ।
ଇଏ ଖାଇବେ।
ଫାଇନାଲି ଏବେ ସବୁ କିଛି ଏଣ୍ଡ ହେଇଗଲା। ଗୋଟେ ମାସ ହେଲା ଚାଲିଛି ଅଷ୍ଟପ୍ରହରୀ, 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 ଖତମ। କାହିଁ ଲାଗିଲାନି, 3 ଦିନ ଭିତରେ କେତେବେଳେ ପଳେଇଲା। ଏଠି ବସିକି ଖାଇସାରିଲା ପରେ ଖଟି ଚାଲିଛି। ସେ ଗୋଟେ କଣ ପଖାଳ ବାଡେଇକି ଆସିକି ୱେଟ୍ ଲସ୍ ସିକ୍ରେଟ କଣ ଗୋଟେ କହିଲାଣି। ୱେଟ୍ ଲସ୍ କରିବା ପାଇଁ କଣ ଗୋଟେ ପିଉଛି। ପଖାଳ ବାଡେଇକି ଆସିକି ୱେଟ୍ ଲସ୍। ଏଠି ତଣ୍ଟି ପର୍ଯ୍ୟନ୍ତ ଖାଇବି, ଏଠି ୱେଟ୍ ଲସ୍ କରି ନା କିଏ ଜାଣେ। ତୁ ନାକ ବାଟେ ଭାତ ବାହାରି ଆସିଥିଲା। ହେଟ୍, ମୁଁ ଗୋଟା ପୁଣି ଆଖି ବାଟେ ପାଟି ପୁରେଇ ଦେଇଥିଲି। ଆଉ କଣ ସିଏ କାଞ୍ଚିସ୍ ପୁରା। ତମେ ଟିକେ କଥା କହିଲୁ, ମୋର ତ ଭଏସଟା ପୁରା ଯାଇଛି। ତମେ ଟିକେ କଥା କୁହ। କହିବନି, ସିଏ ଗୟଳ ଭଳିଆ ବୋବେଇଲାଣି। ଇଏ ତ ମଇଁଷି। ଷେଣ୍ଢ। ज्यादा ବକବାସ ମତ କର। ମାଗଣା ଗପିତା ଟିକେ ଡାକି ନାହାନ୍ତି। ମାଗଣା ଗପିତା ଛି, ସେ ୱେଟ୍ ଲସ୍ ଗୁଡା କିଏ ପିଉଛି? ନା ନା, ମୋର ୱେଟ୍ ଲସ୍ କରିବାର ନାହିଁ। ମୁଁ ଯେତିକି ଅଛି ଠିକ ଅଛି। ତମର କାଇଁ ତଣ୍ଟି ପର୍ଯ୍ୟନ୍ତ ଖାଇବି, ପୁଣି ୱେଟ୍ ଲସ୍ ପିଇବି? ଦି ଚୌପତି ନା ନା, ମୁଁ ଗୋଟେ ନା ନା ନା, ମୋ କଥା ଶୁଣ। କାହିଁକି ନା ମୋ କଥା ହଁ, 5 ପଟ ହଉ କି 15 ପଟ ହଉ, ଶୁଣୁ, ମୁଁ ଖାଇନି ବୋଲି ମନା କଲା, କିନ୍ତୁ ମୁଁ ଖାଇକି ୱେଟ୍ ଲସ୍ ପିଉନି। ମୋ ଫିଗର ଠିକ ଅଛି। ତମେ ଯୋଉ ରୋଲ ମାନେ ଚଗଲି, ଇଏ ଦି ଜଣ ତଣ୍ଟି ପର୍ଯ୍ୟନ୍ତ ଖାଇବେ, ଭାତ ନାକ ବାଟେ ବାହାରି ଆସୁଥିବ, ପୁଣି ଯାଇକି ଗୋଟେ ଲେଖା ଗ୍ଲାସ ୱେଟ୍ ଲସ୍ ପିଇବେ।
ଆମେ ତଣ୍ଟି ପର୍ଯ୍ୟନ୍ତ ଖାଉ ହେଲା, ତୁ କିନ୍ତୁ ନାକରୁ ବାହାରିଲା ପର୍ଯ୍ୟନ୍ତ ତୁ ଖାଉ।
ହଁ, ମୁଁ ମାନୁଛି ମୁଁ ଖାଏ, ହେଲେ ମୁଁ କିଛି ୱେଟ୍ ଲସ୍ ପିଏନି।
ତ ସେଟା ତୋ କଥା ନା, ଏଟା ଆମେ ଆହୁରି ପତଳା ହବାକୁ ଚାହୁଁଛୁ।
କି ମୋ କଥାକୁ ଯୋଉ କଥା। ଓ, ଆହୁରି ପତଳା। ମୁଁ ନାକ ପର୍ଯ୍ୟନ୍ତ ଖାଇକି ଏତିକି, ତମେ ଏଇଠି ପର୍ଯ୍ୟନ୍ତ ଖାଇକି ବି ୱେଟ୍ ଲସ୍ ପିଉଛ।
ତ କଣ ଏଟା ଆମ ମର୍ଜି ନା।
କଣ ହେଲା ମର୍ଜି? ଏଠି ମର୍ଜିର କଥା ପଳେଇଲା। ଥାଉ, ଏଠି ଆର୍ଗୁମେଣ୍ଟ ହେଲା ମାନେ ଏଇଠି ଗୋଟା ପଟା ଲାଗିବୁ ମାଡ ଗୋଳ ଘରେ ଘରେ ଘରେ। ज्यादा ବକବାସ ମତ କର। ସାନ ଯାହା କହିବ ସେଇଆ। ବଡ ବଡ ଏଠି ବଡର କିଛି ଫାଇଦା ନାହିଁ। ବଡ ଆଉ ବର୍ଷେ 2-3 ବର୍ଷ ପରେ ଘରୁ ବିଦା। ଆମେ ସାନ, ଆମେ ରାଜ କରିବୁ ବାସ୍। ଏ ज्यादा ନେହି ନେହି, ସାନ ପରେ ଆଉ କେହି ନାହାନ୍ତି। ଏ ପାଟି କରନା। ସାନ ପରେ ଆଉ କେହି ରହିବେନି, ସାନ ପରେ ଆଉ କେହି ରହିବେନି। ବଡ ପରେ ତ ଆମେ ସାନ ଅଛୁ, ସାନ ପରେ ଆଉ କେହି ଆସିବେନି। ज्यादा ज्यादा ବକବାସ ମତ କର। ସାନ ଅଧିକ ଦିନ ରହିବ ସବୁ। ପାଟି କରନା, ପାଟି କରନା, ପାଟି କରନା, ପାଟି କରନା। ଧନ, କ୍ୟାମେରା ଧରିଲେ ଆସିବୁ। ପାଟି କରନା, ପାଟି କରନା, ତୁ ପାଟି କରନା।
ଶୁଣୁ, ବଡ ଭଉଣୀ ଆଗେ ଜନ୍ମ ହେଇଛି, ସେ ଯେତିକି ଦିନ କଟେଇଛି, ସାନ ଭଉଣୀ ଯେତିକି ଦିନ କଟେଇଛି, ସେଥିପାଇଁ ସାନ ଭଉଣୀ
ଅଧିକ ନା, ଅଲବତ ଅଧିକ ଦିନ କଟେଇବ। ଅଲବତ ଅଧିକ ଦିନ କଟେଇବ।
ସାନ ଭଉଣୀ ଯେତିକି ଦିନ କଟାଏ।
କାହିଁକି ଆମ ଇଏ କଣ?
ଇଏ ମଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର।
ଶୁଣ, ମୋ କଥା ଶୁଣ।
ନା, ମୁଁ ଶୁଣିପାରିବିନି, ମୋର କାନ।
ଦିଦି, ଦିଦି, ଭିଡିଓଟା ତ ତୁ ଦେଖିବୁ। ଦିଦି, ଭିଡିଓଟା ତୁ ଦେଖିବୁ।
ହଁ, ଦେଖିକି କହିବ ହେଲା ତ କଳି ବୁଢୀ।
ହଁ, same to you, same to you.
ୟା କଥାକୁ କିଛି ମାଇଣ୍ଡ କରିବେନି। ଆଉ ଆମ ଘରର ସବୁଠୁ ବଡ କଳି ବୁଢୀ।
କ୍ୟାମେରାମ୍ୟାନ, ଏପଟେ ଏପଟେ।
ସେମିତି ନୁହଁ, ଏମିତି ମରାଯାଏ ଏମିତି।
ସୁନ୍ଦର ଗ୍ଲାସଟା ମେଳନରୁ ଆଣିଥିଲି, ହରେକ ମାରିଲୁ।
कैसा लगतीस, कैसा लगतीस?
ହଁ, ତୁ କଣ ଖାଇବୁ? କ୍ୟାମେରାମ୍ୟାନ ଚୁପଚାପ ଠିଆ ହବୁ। ଏ ସେଉଳ। ଏ ସେଉଳ, ସେଉଳ। ସବୁ କିଛି ସରିଗଲା। ଭାଇ ଭଉଣୀଙ୍କ ସହିତ ମଜା କରି କରିକି, ଯେହେତୁ ଦିଦି ହେରିକା କେହି ନାହାନ୍ତି ତ, ଆଉ ଯୋଉ ଦିଦି ଭାଇମାନେ ବି ଅଛନ୍ତି ତାଙ୍କ ସହ ମଜା କରି କରିକି ସେମିତି ଆରାମସେ ଦିନ କଟିଗଲା। କିନ୍ତୁ ଦିଦିକି ବହୁତ ମିସ୍ କରୁଛୁ, ଭାଇ ହେରିକାଙ୍କୁ ବହୁତ ମିସ୍ କରୁଛୁ। ସବୁଥର ଏକାଠି ହଉ, ଯେହେତୁ ଏଥର ଏକାଠି ନାହୁଁ, ଯାହାହେଲେ ବି ତାଙ୍କୁ ଆମେ ମିସ୍ କରୁଛୁ। ସେଥିରେ ଆହୁରି ବି ମଜା ହେଇଥାନ୍ତା।
ଆଜି ହୋଲିଟା ଆହୁରି ଆହୁରି ମଜାଦାର ହେଇଥାନ୍ତା। ତ ମୁଁ ଆଶା କରିବି ଆପଣମାନେ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.